ଗଭୀର ପାଣି ଭିତରେ 6 ଦିନ ରହିବାର ନୂଆ ବିଶ୍ୱ ରେକର୍ଡ। ସମୁଦ୍ର ଭିତରେ 145 ଘଣ୍ଟା ରହି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବାକୁ ଯାଉଛନ୍ତି ଜଣେ ସ୍କୁବା ଡ୍ରାଇଭର। ଇଜିପ୍ଟର ସ୍କୁବା ଡ୍ରାଇଭର 26 ବର୍ଷୀୟ ସଦାମ ଅଲ କିଲାନି ଏବେ ଏହି ବିରଳ ରେକର୍ଡର ଅଧିକାରୀ ହେବାକୁ ଯାଉଛନ୍ତି। ତେବେ ସଦାମଙ୍କ ସମସ୍ତ photo, video, document Guinness Book of ରେକର୍ଡସକୁ ପଠାଇ ଦିଆଯାଇଛି। ଏହାର ଯାଞ୍ଚ ପରେ ତାଙ୍କୁ ଟାଇଟଲ ମିଳିବାକୁ ଥିବାବେଳେ ସଂଗଠନ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସଦାମ ଦାହାବ ଉପକୂଳରେ ରେଡ୍ ସି ମଧ୍ୟରେ ନଭେମ୍ବର 5ରୁ 145 ଘଣ୍ଟା 30 ମିନିଟ୍ ପାଣି ଭିତରେ ରହିଥିଲେ। ତେବେ ସଦାମ ନିଜର ଏକ ପୁରୁଣା ରେକର୍ଡକୁ ନିଜେ କାଟିଛନ୍ତି। 2017ରେ ସଦାମ 121 ଘଣ୍ଟା ରହି ରେକର୍ଡ କରିଥିଲେ। ତେବେ ଏଭଳି ଏକ ବିଶ୍ୱ ରେକର୍ଡ କରିବା ପଛରେ ମେଡିକାଲ ଏକ୍ସପର୍ଟ ଓ ସାଥୀ ସ୍କୁବା ଡ୍ରାଇଭରମାନଙ୍କ ସହଯୋଗ ରହିଥିବା ସଦାମ କହିଛନ୍ତି। ଏହା ସହ ସେ ପାଣି ଭିତରେ 150 ଘଣ୍ଟା ରହିବାକୁ ଯୋଜନା କରିଥିଲେ ହେଁ 145 ଘଣ୍ଟା 30 ମିନିଟ୍ ରହିପାରିଲେ ବୋଲି କହିଛନ୍ତି। ପାଣି ଭିତରେ ରହିବାର ବିଶ୍ୱ ରେକର୍ଡ ପୂର୍ବରୁ ସଦାମ ଚର୍ଚ୍ଚାରେ ଥିଲେ। ନିଜର ଭାବି ପତ୍ନୀ ପିଆ ଲେଗୋରାଙ୍କ ସହ ନିର୍ବନ୍ଧ ପାଣି ଭିତରେ ହିଁ କରିଥିଲେ ସଦାମ ଅଲି କିଲାନି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।